ହ୍ୟାଲୋ ଏଭ୍ରିୱାନ୍, ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଶ୍ରୀ ଜଗନ୍ନାଥ ସାହିତ୍ୟକୁ ନେଇ କେତୋଟି ପ୍ରଶ୍ନ ଓ ଉତ୍ତରର ଆଲୋଚନା କରାଯିବ। ପ୍ରଥମ ପ୍ରଶ୍ନ, ଓଡ଼ିଶାର ରାଷ୍ଟ୍ରଦେବତା ଭାବରେ କାହାକୁ ଗ୍ରହଣ କରାଯାଏ? ଅପସନ୍ ରହିଛି ଶ୍ରୀ ଜଗନ୍ନାଥ, ଶ୍ରୀ ବଳଦେବ, ନାରାୟଣ, ନୃସିଂହ। ଉତ୍ତର, ଶ୍ରୀ ଜଗନ୍ନାଥଙ୍କୁ ଓଡ଼ିଶାର ରାଷ୍ଟ୍ରଦେବତା ଭାବରେ ଗ୍ରହଣ କରାଯାଏ। ଶ୍ରୀ ଜଗନ୍ନାଥ ମନ୍ଦିର କେଉଁ ପଥରରେ ନିର୍ମାଣ କରାଯାଇଛି? ଏହାର ଅପସନ୍ ରହିଛି ଖଣ୍ଡ ପଥର, ବଉଳମାଳିଆ, ମାଙ୍କଡ଼ା ପଥର, ଧଳା ପଥର। ଏହାର ଉତ୍ତର, ବଉଳମାଳିଆ ପଥରରେ ଜଗନ୍ନାଥଙ୍କ ମନ୍ଦିର ନିର୍ମାଣ କରାଯାଇଛି। ଲୋକକଥା ଅନୁଯାୟୀ ଶ୍ରୀ ଜଗନ୍ନାଥ ମନ୍ଦିରର ନିର୍ମାଣ କିଏ କରିଥିଲେ? ଅପସନ୍ ରହିଛି ଚୋଡ଼ଗଙ୍ଗ ଦେବ, ଇନ୍ଦ୍ରଦ୍ୟୁମ୍ନ, ଅନଙ୍ଗ ଭୀମଦେବ, କପିଳେନ୍ଦ୍ର ଦେବ। ଉତ୍ତର, ଇନ୍ଦ୍ରଦ୍ୟୁମ୍ନ। ଜଗନ୍ନାଥ ମନ୍ଦିର ଭିତର ପାଚେରୀର ନାମ କ'ଣ? ଏହାର ଅପସନ୍ ରହିଛି କୂର୍ମ ପାଚେରୀ, ପୂର୍ବଦ୍ୱାର ପାଚେରୀ, ମେଘନାଦ ପାଚେରୀ, ଉତ୍ତର ଦ୍ୱାର ପାଚେରୀ। ଏହାର ଉତ୍ତର, କୂର୍ମ ପାଚେରୀ ଜଗନ୍ନାଥ ମନ୍ଦିରର ଭିତର ପାଚେରୀର ନାମ। ପତିତପାବନ କେଉଁ ଦ୍ୱାରରେ ଅଛନ୍ତି? ଅପସନ୍ ରହିଛି ପୂର୍ବଦ୍ୱାର, ଉତ୍ତର ଦ୍ୱାର, ପଶ୍ଚିମ ଦ୍ୱାର, ଦକ୍ଷିଣ ଦ୍ୱାର। ଉତ୍ତର, ପୂର୍ବ ଦ୍ୱାରରେ ପତିତପାବନ ଅଛନ୍ତି। ଜଗନ୍ନାଥ କେଉଁ ଯୋଗର ପ୍ରତୀକ? ଅପସନ୍ ରହିଛି ଜ୍ଞାନଯୋଗ, କର୍ମଯୋଗ, ହଠଯୋଗ, ଭକ୍ତିଯୋଗ। ଏହାର ଉତ୍ତର, ଭକ୍ତିଯୋଗର ପ୍ରତୀକ ଜଗନ୍ନାଥ। ବଳଭଦ୍ର କେଉଁ ଯୋଗର ପ୍ରତୀକ? ଅପସନ୍ ରହିଛି ଜ୍ଞାନଯୋଗ, କର୍ମଯୋଗ, ହଠଯୋଗ, ଭକ୍ତିଯୋଗ। ଉତ୍ତର, ଜ୍ଞାନଯୋଗର ପ୍ରତୀକ ବଳଭଦ୍ର। ଦେବୀ ସୁଭଦ୍ରା କେଉଁ ଯୋଗର ପ୍ରତୀକ? ଅପସନ୍ ରହିଛି ଜ୍ଞାନଯୋଗ, କର୍ମଯୋଗ, ଲୟଯୋଗ, ଭକ୍ତିଯୋଗ। ଉତ୍ତର, କର୍ମଯୋଗ। କେଉଁ ଗ୍ରନ୍ଥରେ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଚାରୋଟି ବେଦ ବୋଲି କୁହାଯାଇଛି? ଅପସନ୍ ରହିଛି ଗୁପ୍ତଗୀତା, ଜଗନ୍ନାଥ ଚରିତାମୃତ, ଭାବସମୁଦ୍ର, ଅମରକୋଷ ଗୀତା। ଉତ୍ତର, ଗୁପ୍ତଗୀତା। ବୈଷ୍ଣବମାନଙ୍କ ମତରେ ଶ୍ରୀ ଜଗନ୍ନାଥ କିଏ? ଅପସନ୍ ରହିଛି ଭୈରବ, ମହାକାଳୀ, ନୃସିଂହ, ଦକ୍ଷିଣକାଳୀ। ଉତ୍ତର, ଭୈରବ। ଶାକ୍ତମାନଙ୍କ ମତରେ ଶ୍ରୀ ଜଗନ୍ନାଥ କିଏ? ଅପସନ୍ ରହିଛି ଭୈରବ, ନୀଳମାଧବ, ନୃସିଂହ, ଦକ୍ଷିଣକାଳୀ। ଉତ୍ତର, ଦକ୍ଷିଣକାଳୀ। ଶ୍ରୀ ଜଗନ୍ନାଥଙ୍କ ବାମ ଚକ୍ଷୁକୁ କ'ଣ ବୋଲି ରୂପ ଦିଆଯାଇଛି? ଏହାର ଅପସନ୍ ରହିଛି ସୂର୍ଯ୍ୟ, ଚନ୍ଦ୍ର, ତାରା, ଗ୍ରହ। ଏହାର ଉତ୍ତର, ଚନ୍ଦ୍ର ବୋଲି କୁହାଯାଇଛି। ଶ୍ରୀ ଜଗନ୍ନାଥଙ୍କ ଡାହାଣ ଚକ୍ଷୁକୁ କ'ଣ ବୋଲି ରୂପ ଦିଆଯାଇଛି? ଏହାର ଅପସନ୍ ରହିଛି ସୂର୍ଯ୍ୟ, ଚନ୍ଦ୍ର, ତାରା, ଗ୍ରହ। ଏହାର ଉତ୍ତର, ସୂର୍ଯ୍ୟ ବୋଲି ଶ୍ରୀ ଜଗନ୍ନାଥଙ୍କ ଡାହାଣ ଚକ୍ଷୁକୁ କୁହାଯାଇଛି। ସ୍ନାନ ପୂର୍ଣ୍ଣିମା ଦିନ କେଉଁ କୂଅରୁ ପାଣି ଆସେ? ଅପସନ୍ ରହିଛି ସୁନା କୂଅ, ରୂପା କୂଅ, ମାଟି କୂଅ, ପଥର କୂଅ। ଉତ୍ତର, ସୁନା କୂଅ।
ଶ୍ରୀ ଜଗନ୍ନାଥଙ୍କ ପ୍ରଥମ ଭୋଗକୁ କ'ଣ କହନ୍ତି? ଅପସନ୍ ରହିଛି ବଡ଼ସିଂହାର ଧୂପ, ଅବକାଶ, ଗୋପାଳ ବଲ୍ଲଭ, ସନ୍ଧ୍ୟା ଧୂପ। ଏହାର ଉତ୍ତର ଗୋପାଳ ବଲ୍ଲଭ ଭୋଗ କୁହନ୍ତି। ଶ୍ରୀ ଜଗନ୍ନାଥଙ୍କ ଶେଷ ଭୋଗକୁ କ'ଣ କହନ୍ତି? ଅପସନ୍ ରହିଛି ବଡ଼ସିଂହାର ଧୂପ, ଅବକାଶ, ଗୋପାଳ ବଲ୍ଲଭ, ସନ୍ଧ୍ୟା ଧୂପ। ଏହାର ଉତ୍ତର ବଡ଼ସିଂହାର ଧୂପ କହନ୍ତି। ଶ୍ରୀ ଜଗନ୍ନାଥଙ୍କ ପ୍ରଥମ ନୀତିକୁ କ'ଣ କହନ୍ତି? ଅପସନ୍ ରହିଛି ଦ୍ୱାରଫିଟା, ସାହାଣ ମେଲା, ପହୁଡ଼, ପରିମାଣିକ। ଏହାର ଉତ୍ତର ଦ୍ୱାରଫିଟା କୁହାଯାଏ। ଶ୍ରୀ ଜଗନ୍ନାଥଙ୍କ ଶେଷ ନୀତିକୁ କ'ଣ କହନ୍ତି? ଅପସନ୍ ରହିଛି ଦ୍ୱାରଫିଟା, ସାହାଣ ମେଳା, ପହୁଡ଼, ପରିମାଣିକ। ଏହାର ଉତ୍ତର ପହୁଡ଼ କୁହାଯାଏ। ମହାପ୍ରସାଦର ଅନ୍ୟ ନାମ କ'ଣ? ଏହାର ଅପସନ୍ ରହିଛି କୈବଲ୍ୟ, ମହାଅନ୍ନ, କୋଇଲି, ମହାକୋଇଲି। ଏହାର ଉତ୍ତର କୈବଲ୍ୟ ମହାପ୍ରସାଦର ଅନ୍ୟ ନାମ। ଚତୁର୍ଦ୍ଧାମୂର୍ତ୍ତିଙ୍କ ଜନ୍ମ ମହାବେଦୀ କେଉଁଟି? ଏହାର ଅପସନ୍ ରହିଛି ଗୁଣ୍ଡିଚା ମନ୍ଦିର, ଲକ୍ଷ୍ମୀ ମନ୍ଦିର, ବଡ଼ଦେଉଳ, ରାଧାକାନ୍ତ ମଠ। ଉତ୍ତର ଗୁଣ୍ଡିଚା ମନ୍ଦିର ଚତୁର୍ଦ୍ଧାମୂର୍ତ୍ତିଙ୍କ ମହାବେଦୀ। କେଉଁ ସେବକମାନେ ପତିତପାବନ ବାନା ବାନ୍ଧନ୍ତି? ଅପସନ୍ ରହିଛି ଚୁନରା, ସୁଆର, ଦଇତା, ବିଶ୍ୱକର୍ମା। ଉତ୍ତର ଚୁନରା ସେବକମାନେ ପତିତପାବନ ବାନା ବାନ୍ଧନ୍ତି। ଶ୍ରୀ ଚୈତନ୍ୟ କେଉଁ ମଠରେ ଅବସ୍ଥାନ କରୁଥିଲେ? ଅପସନ୍ ରହିଛି ସାତଲହଡ଼ି ମଠ, ରାଧାକାନ୍ତ ମଠ, ଗୋବର୍ଦ୍ଧନ ମଠ, ଏମାର ମଠ। ଉତ୍ତର ରାଧାକାନ୍ତ ମଠରେ ଶ୍ରୀ ଚୈତନ୍ୟ ଅବସ୍ଥାନ କରୁଥିଲେ। ସାତଲହଡ଼ି ମଠ କିଏ ପ୍ରତିଷ୍ଠା କରିଥିଲେ? ଅପସନ୍ ରହିଛି ଜଗନ୍ନାଥ ଦାସ, ସାରଳା ଦାସ, ବଳରାମ ଦାସ, ରାଘବ ଦାସ। ଉତ୍ତର ଜଗନ୍ନାଥ ଦାସ ସାତଲହଡ଼ି ମଠ ପ୍ରତିଷ୍ଠା କରିଥିଲେ। ସୁଦର୍ଶନଙ୍କ ବର୍ଣ୍ଣ କ'ଣ? ଅପସନ୍ ରହିଛି ହରିଦ୍ରା, ରକ୍ତ, ଶୁକ୍ଳ, କୃଷ୍ଣ। ଉତ୍ତର ସୁଦର୍ଶନଙ୍କ ବର୍ଣ୍ଣ ରକ୍ତବର୍ଣ୍ଣ। ବାଲିଗାଁ କେଉଁ ଭକ୍ତଙ୍କର ଜନ୍ମସ୍ଥାନ? ଅପସନ୍ ରହିଛି ଦୀନକୃଷ୍ଣ ଦାସ, ଦାସିଆ ବାଉରୀ, ଜଗନ୍ନାଥ ଦାସ, ବଳରାମ ଦାସ। ଉତ୍ତର ଦାସିଆ ବାଉରୀଙ୍କ ଜନ୍ମସ୍ଥାନ ବାଲିଗାଁ। ନନ୍ଦିଘୋଷ ରଥର ଦେବୀ କିଏ? ଅପସନ୍ ରହିଛି ଯୋଗମାୟା, ମହାମାୟା, ଜୟଦୁର୍ଗା, ଶ୍ରୀଦେବୀ। ଉତ୍ତର ଯୋଗମାୟା ନନ୍ଦିଘୋଷ ରଥର ଦେବୀ। ତାଳଧ୍ୱଜ ରଥର ଦେବୀ କିଏ? ଅପସନ୍ ରହିଛି ଯୋଗମାୟା, ମହାମାୟା, ଜୟଦୁର୍ଗା, ଶ୍ରୀଦେବୀ। ଉତ୍ତର ଜୟଦୁର୍ଗା ତାଳଧ୍ୱଜ ରଥର ଦେବୀ ଅଟନ୍ତି। ଦେବଦଳନ ରଥର ଦେବୀ କିଏ? ଅପସନ୍ ରହିଛି ଯୋଗମାୟା, ଦକ୍ଷିଣକାଳୀ, ଜୟଦୁର୍ଗା, ଶ୍ରୀଦେବୀ ଓ ଭୂଦେବୀ। ଉତ୍ତର ଶ୍ରୀଦେବୀ ଓ ଭୂଦେବୀ ଦେବଦଳନ ରଥର ଦେବୀ। ତାଳଧ୍ୱଜ ରଥର ପତାକାର ନାମ କ'ଣ? ଅପସନ୍ ରହିଛି ଉର୍ଣ୍ଣନୀ, ନାଦମ୍ବିନୀ, ନାଦମ୍ବିକା, ତ୍ରୈଲୋକ୍ୟ ମୋହିନୀ। ଉତ୍ତର ଉର୍ଣ୍ଣନୀ ତାଳଧ୍ୱଜ ରଥର ପତାକାର ନାମ। ନନ୍ଦିଘୋଷ ରଥର ପତାକାର ନାମ କ'ଣ? ଅପସନ୍ ରହିଛି ଉର୍ଣ୍ଣନୀ, ନାଦମ୍ବିନୀ, ନାଦମ୍ବିକା, ତ୍ରୈଲୋକ୍ୟ ମୋହିନୀ। ଉତ୍ତର ତ୍ରୈଲୋକ୍ୟ ମୋହିନୀ ନନ୍ଦିଘୋଷ ରଥର ପତାକାର ନାମ। ଦର୍ପଦଳନ ରଥର ପତାକାର ନାମ କ'ଣ? ଅପସନ୍ ରହିଛି ଉନ୍ନନୀ, ନାଦମ୍ବିନୀ, ନାଦମ୍ବିକା, ତ୍ରୈଲୋକ୍ୟ ମୋହିନୀ। ଉତ୍ତର ନାଦମ୍ବିକା ଦର୍ପଦଳନ ରଥର ପତାକାର ନାମ।